ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଡିକେ ଭାଇନା ସ୍ୱାଗତ କରୁଛି କିନ୍ନର ଷ୍ଟୋରି ସିରିଜ୍ର ଆଉ ଗୋଟେ ନୂଆ ପାର୍ଟକୁ, ମାନେ ପାର୍ଟ 4। ତ ଫ୍ରେଣ୍ଡସ୍, ଯଦି ପୂର୍ବରୁ ଆପଣ କିନ୍ନର ଷ୍ଟୋରି ସିରିଜ୍ର ପୂର୍ବ ତିନୋଟି ପାର୍ଟ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଏବେ ହିଁ ଯାଇ ଦେଖିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଷ୍ଟୋରିଟିକୁ। କଫି ପିଇ ସାରିବା ପରେ ରାଜୁ ରୂପାକୁ ଏସବୁ ଟେନସନ୍ରୁ ବାହାର କରିବା ପାଇଁ ତାକୁ ନେଇଗଲା ଗୋଟେ ନୂଆ ସହରକୁ, ଯେଉଁଠି ତାକୁ କେହି ଚିହ୍ନି ନଥିବେ ନା ରୂପାକୁ କେହି ଚିହ୍ନିଥିବେ। ଦୁହେଁ ଏକ ସାଙ୍ଗରେ ଗୋଟିଏ ରୁମ୍ରେ ରହିଲେ। ରାଜୁ ରୂପାର ବହୁତ କେୟାର ନେଇଥିଲା। ସେ କ'ଣ ଖାଇବ, ସେ କ'ଣ ପିନ୍ଧିବ, କୁଆଡ଼େ ବୁଲିବାକୁ ଯିବ, ସବୁ କିଛି। ତେଣୁ ରୂପାକୁ ଏସବୁ କେବଳ ସ୍ୱପ୍ନ ବୋଲି ହିଁ ଲାଗୁଥିଲା, କାରଣ ସେ ଯେଉଁ ପରିବେଶରୁ ଆସିଛି ସେଠାରେ ଏତେ ସବୁ ଭଲ ପାଇବା କେବଳ ସ୍ୱପ୍ନରେ ହିଁ ମିଳେ। ସେ ଯାହା ହେଉ, ଦୁହେଁ ଏକା ସାଙ୍ଗରେ ଦିନ କାଟିଲେ ଏବଂ ଧୀରେ ଧୀରେ ପରସ୍ପରର ବହୁତ ନିକଟତର ହୋଇଗଲେ। ରାଜୁକୁ ଏସବୁ ମଧ୍ୟ ଗୋଟେ ଦିବା ସ୍ୱପ୍ନରୁ କମ୍ ଲାଗୁନଥିଲା, କାରଣ ସେ ତା ପ୍ରେମ ଭଲ ପାଇବାକୁ ବହୁତ ଦିନ ଖୋଜି ଖୋଜି ଆଜି ପାଖରେ ପାଇଛି। ଏହିପରି ଭାବରେ ଦିନେ 2 ଦିନ ହେଇ 7 ଦିନ କଟିଗଲା। ହଠାତ୍ ରାଜୁର ମା ତାକୁ ଫୋନ୍ କଲେ, କହିଲେ, ଆରେ ବାବା, ତୁ କେବେ ଆସିବୁ? 7 ଦିନ ହେଲାଣି ଘରୁ ଗଲୁଣୁ ଯେ ତୋର ଦେଖା ନାହିଁ। ତୋ ମାମୁଁ ତୋ ପାଇଁ ଗୋଟେ ଝିଅ ଠିକ୍ କରିଛନ୍ତି, ସେ ବହୁତ ସୁନ୍ଦର, ମୁଁ ତା ଫଟୋ ଦେଖିଛି। ଜଲ୍ଦି ଆସ, ତା ଘରକୁ ଯିବା ବୁଲିବାକୁ। ରାଜୁ ଏ କଥା ଶୁଣିଲା ପରେ ତା ଗୋଡ଼ ତଳୁ ମାଟି ଖସିଗଲା, କାରଣ ସେ ରୂପାକୁ ଭଲ ପାଉଥିଲା ଆଉ କେବଳ ରୂପାକୁ ହିଁ ନିଜ ଜୀବନସାଥୀ କରିବାକୁ ଚାହୁଁଥିଲା। ସେହି ସମୟରେ ରୂପା ରାଜୁକୁ କହିଲା, କିଏ ଫୋନ୍ କରିଥିଲେ? ତୁମ ମୁଣ୍ଡରେ ଏତେ ଝାଳ ବାହାରୁଛି ଯେ? ରାଜୁ ଟିକେ ହଡ଼ବଡ଼ ହୋଇ କହିଲା, ନା ନା, ସେ କିଛି ନୁହେଁ, ତୁମେ ରେଡ଼ି ହେଇଯାଅ, ଆମେ ଘରକୁ ଯିବା। ରୂପା କହିଲା, ଘରକୁ? କାହା ଘରକୁ? ରାଜୁ କହିଲା, ଆରେ ତୁମେ ଟେନସନ୍ ନିଅନି, ମୁଁ ସବୁ ହ୍ୟାଣ୍ଡେଲ୍ କରିନେବି। ରାଜୁ ସିନା ଏସବୁ କହିଦେଲା, କିନ୍ତୁ ତା ଭିତରେ ଗୋଟେ ଚିନ୍ତା ଆସୁଥାଏ କି ସେ ଘରେ ରୂପା ବିଷୟରେ କ'ଣ କହିବ। ଏହାପରେ ରାଜୁ ରୂପାକୁ ସାଙ୍ଗରେ ନେଇ ବାହାରିଲା ଘର ଅଭିମୁଖେ। କିଛି ବାଟ ଗଲା ପରେ ରୂପା ରାଜୁକୁ ବାଇକ୍ ରଖିବାକୁ କହିଲା ଆଉ ବାଇକ୍ରୁ ଓହ୍ଲେଇ ପଡ଼ି ରାଜୁକୁ କହିଲା, ତୁମେ ମୋତେ ଯିବାକୁ ଦିଅ, ମୁଁ ଚାହେଁନା ମୁଁ ତୁମ ଉପରେ ବୋଝ ହୋଇ ରହେ। ତା ଛଡ଼ା ମୋର ତ ଆଗକୁ ପଛକୁ କେହି ନାହାନ୍ତି, କିନ୍ତୁ ତୁମର ପରିବାର ଅଛି, ଆଗକୁ ଗୋଟେ ଭଲ ଭବିଷ୍ୟତ ଅଛି। କିନ୍ତୁ ମୋ ଭଳି ଗୋଟେ କଳଙ୍କକୁ ନେଇ ତୁମେ ଆଉ ତୁମ ପରିବାର ଲୋକହସା ହୁଅ ନାହିଁ। ମୁଁ ଆଜି ତୁମକୁ ଗୋଟେ ସତ କଥା କହୁଛି, ମୁଁ ମଧ୍ୟ ତୁମକୁ ପ୍ରଥମ ଦେଖାରେ ଭଲ ପାଇ ବସିଥିଲି, କିନ୍ତୁ କୁହନ୍ତିନି ସବୁ ଫଳ ଖାଇ ହୁଏନି କି ସବୁ ଫୁଲ ପୂଜାରେ ଲାଗେନି, ସେହିପରି ଆମ ସମ୍ପର୍କ କେବେ ହେଲେ ସମାଜରେ ମାନ୍ୟତା ପାଇବନି, କାହିଁକିନା ତୁମେ ଗୋଟେ ପୁରୁଷ ଆଉ ମୁଁ ଗୋଟେ କିନ୍ନର। ଏ ସମାଜ କେବଳ ନାରୀ ଏବଂ ପୁରୁଷର ବିବାହକୁ ମାନ୍ୟତା ଦେବ, କିନ୍ତୁ ଗୋଟେ କିନ୍ନରର ସେ ଅଧିକାର ନାହିଁ। ମୋତେ ମୋ ଭାଗ୍ୟକୁ ନେଇ ଯିବାକୁ ଦିଅ। ଏହା କହି ରୂପା ସେଠାରୁ ଯିବାକୁ ବାହାରିଲା, କିନ୍ତୁ ରାଜୁ ତା ବାଟ ଅଟକେଇଲା। କହିଲା, ନା, ମୁଁ ତୁମକୁ ହରାଇବାକୁ ଚାହେଁନା, ମୋ ଉପରେ ବିଶ୍ୱାସ ରଖ, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ସମାଜ ଦୁନିଆ ଯାହା ବି କହୁନା କାହିଁ, ମୁଁ ସବୁ କିଛି ବି ଜାଣେନା, ତୁମେ ଚାଲ ମୋ ସହିତ। ଏହା କହି ରାଜୁ ରୂପାର ହାତ ଧରି ଜୋର ଜବରଦସ୍ତ କରି ବାଇକ୍ରେ ବସାଇ ନେଇ ଆସିଲା। ବାଟ ସାରା ରାଜୁ ମୁଣ୍ଡରେ ଗୋଟିଏ ଚିନ୍ତା, ସେ କ'ଣ କରିବ? ଏତେ ସବୁ ଅସାମଞ୍ଜସ୍ୟ ଭିତରେ ରାଜୁ ରୂପାକୁ ନେଇ ପହଞ୍ଚିଲା ତା ଘର ଆଗରେ। ରାଜୁ ବାଇକ୍ରେ ଗୋଟେ ସୁନ୍ଦର ଝିଅକୁ ଦେଖି ପଡ଼ୋଶୀମାନେ କିଏ ଛାତ ଉପରୁ ତ କିଏ ବାଲକୋନି ଉପରୁ ଅନାଉଥାନ୍ତି। ରାଜୁ କଲିଂ ବେଲ୍ ମାରିଲା। ଭିତରୁ ରାଜୁର ମା କବାଟ ଖୋଲିଲେ। କବାଟ ଖୋଲିଲା ପରେ ଟିକେ ଦ୍ୱନ୍ଦ୍ୱରେ ରହି ରାଜୁକୁ ପଚାରିଲେ, ତୁ ଆସିଲୁ ବାବା? ଇଏ କିଏ ମୁଁ ଜାଣିପାରିଲିନି। ରାଜୁ ଟିକେ ସଙ୍କୋଚ ମନରେ କହୁଥାଏ, ମା, ଇଏ ରୂପା, ମୋ ସାଙ୍ଗ। ଏହାପରେ ରାଜୁର ମା ଦୁଇ ଜଣଙ୍କୁ ଘର ଭିତରକୁ ଆସିବାକୁ କହିଲେ।
ଭିତରେ ସୋଫା ଉପରେ ବସି ନ୍ୟୁଜ୍ ପେପର ପଢ଼ୁଥାନ୍ତି ରାଜୁର ବାପା। ନ୍ୟୁଜ୍ ପେପରକୁ ଟେବୁଲ ଉପରେ ରଖି ଦୁଇ ଜଣଙ୍କ ଆଡ଼କୁ ଅନାଇଲେ। କ'ଣ ଭାବିଲେ କେଜାଣି, କହିଲେ, ଆରେ ପିଲେ ବସ। ଆରେ ସୁନିତା, ପିଲାଙ୍କ ପାଇଁ କ'ଣ ଜଳଖିଆ ନେଇକି ଆସ। ରାଜୁର ବାପାଙ୍କୁ ଦେଖି ରୂପାକୁ ବହୁତ ଡର ଲାଗୁଥାଏ, କାଳେ ସେ କ'ଣ କିଛି କହିବେ କି କ'ଣ ପଚାରିବେ। ରାଜୁର ମା ସେ ସମୟରେ ରୋଷେଇ ଘରୁ କିଛି ଜଳଖିଆ ନେଇ ଆସିଲେ ଏବଂ ଦୁଇ ଜଣଙ୍କୁ ଖାଇବାକୁ କହିଲେ। ରୂପା ଖାଇବାକୁ ମନା କରୁଥାଏ, କିନ୍ତୁ ରାଜୁର ମା ତାଙ୍କୁ ବାରମ୍ବାର ଖାଇବା ପାଇଁ ଅନୁରୋଧ କରୁଥାନ୍ତି। ଖାଇସାରିବା ପରେ ରାଜୁର ମା ରୂପାକୁ ଘର ବୁଲିବା ପାଇଁ ନେଇଗଲେ ଏବଂ ଯାଉ ଯାଉ ରାଜୁର ବାପାଙ୍କୁ କିଛି ଇଙ୍ଗିତ କରି କହିଲେ କି ସେ ରାଜୁକୁ ପୁରା କଥା କ'ଣ ପଚାର, ମାନେ ଏ ଝିଅ କିଏ, ସେ ହଠାତ୍ କ'ଣ ରାଜୁକୁ ଏ ସହିତ ଆସିଛି, ଏସବୁ କିଛି। ତେଣୁ ଫ୍ରେଣ୍ଡସ୍, ଏଇ ପାର୍ଟକୁ ଆଜି ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ପାର୍ଟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଥିସହିତ ରହୁଛି, ଜୟ ଜଗନ୍ନାଥ।